ସର୍କଲ୍। ଆଜି ମୁଁ ତିଆରି କରିବି ପୋଇପତ୍ର ବରା। ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ପୋଇପତ୍ରକୁ ଧୋଇ ଛୋଟ ପିସ୍ କରି କାଟି ନେଇଛି। ଅରୁଆ ଚାଉଳ ଭିଜେଇ ରଖିଛି। ଜିରା ନେଇଛି, ହଳଦୀ ନେଇଛି, ଲୁଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ତେଲ। ଅରୁଆ ଚାଉଳକୁ ପ୍ରଥମେ ଅଳ୍ପ ପାଣି ଦେଇ ଏହାର ପେଷ୍ଟ ତିଆରି କରିନେବି। ବର୍ତ୍ତମାନ ଚିକଣ କରି ବାଟି ନେଇଛି। ପୁଣି ଗ୍ରାଇଣ୍ଡରରେ ଜିରା, ଶୁଖିଲା ଲଙ୍କା, ପିଆଜ, ଅଳ୍ପ ଟିକେ ପାଣି ଆଡ଼୍ କରି ଏହାର ପେଷ୍ଟ ତିଆରି କରିନେବି। ଏବେ ଲଙ୍କା, ଜିରା, ପିଆଜର ପେଷ୍ଟକୁ ମୁଁ ଅରୁଆ ଚାଉଳ ପିଠଉରେ ମିଶାଇଦେଲି, ପୋଇ ଶାଗ ମିଶାଇଦେଲି, ଲୁଣ ମିଶାଇଲି, ଅଳ୍ପ ହଳଦୀ ମିଶାଇଲି। ଏହାପରେ ମୁଁ ଭଲ ଭାବରେ ଗୋଳେଇ ନେଲି। ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ପକାଇଲି। ତେଲ ବର୍ତ୍ତମାନ ଗରମ ହେଇ ଆସିଲାନି। ଏବେ ମୁଁ ପୋଇପତ୍ର, ଅରୁଆ ଚାଉଳକୁ ଛୋଟ ଛୋଟ ବରା ଆକାରରେ ତିଆରି କରିନେବି। ଏବେ ବରାକୁ ମୁଁ ଓଲଟେଇ ନେବି। ଭଲ ଭାବରେ ବରା ହେଇ ଆସିଲାନି। ଏବେ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବି। ହେଇଗଲା ଆମର ପୋଇପତ୍ର।